ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବ ସମସ୍ତେ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଖ୍ରୀଷ୍ଟମାସ ବଡ଼ଦିନ। ତ ବଡ଼ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ଆଜି ବଡ଼ ଦିନରେ କିଏ କୁଆଡ଼େ ଯାଉଛନ୍ତି ବୁଲିବାକୁ କି କ'ଣ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ଆଜି ଉଠି ଯାଇଛି ସକାଳୁ ସକାଳୁ। ସକାଳୁ କହିଲେ କ'ଣ, ଦିନ 10ଟା ଆଉ। ତ ଚାଲନ୍ତୁ, ଆଜିର ଦିନରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ଭଲ ପାଇବାର ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ଚାଲନ୍ତୁ। ତ ଦେଖନ୍ତୁ, ସକାଳର ଭ୍ୟୁ କିଛି ଏମିତି କିଛି ଅଛି। ଲୋକମାନେ କାମ କରୁଛନ୍ତି। ତ ସୂର୍ଯ୍ୟ ବି ଆଜି ବାହାରିଛନ୍ତି, ଆଜି ଟିକେ ଖରା ଅଛି। ଏମିତି କିଛି ଭ୍ୟୁ ଅଛି ଆଉ ସକାଳ 10ଟାରେ। ସକାଳୁ ସକାଳୁ ଟିକେ ଖରାରେ ବସିଛୁ, କାହିଁକି ନା ବେଙ୍ଗଲୁରୁରେ ମୌସମ ସବୁବେଳେ ଥଣ୍ଡା। ତେଣୁ ଏଠି ଖରା କେବେ ବାଜେନି କାହା ଦେହରେ। ସମସ୍ତେ ତ ଅଫିସ୍ ଗଲେ, କାମ କଲେ, ଆସିଲେ, ଘରେ ରହିଲେ। ଆଉ ବର୍ତ୍ତମାନ ତ ଅନଲାଇନ୍ ଜମାନା, ଯେତେବେଳେ ଯାହା ଦରକାର ଅନଲାଇନ୍ ଅର୍ଡ଼ର କଲେ, ଖାଇଲେ। ମାର୍କେଟ କାଁ ବା କେତେବେଳେ କ'ଣ କାହାର ଦରକାର ପଡ଼ିଲା ଯାଉଛୁ, ନହେଲେ ସବୁବେଳେ ମାର୍କେଟ କିଏ ଯିବା ଆସିବା କରୁନାହିଁ। ତେଣୁ ମୌସମ ଥଣ୍ଡା ପାଇଁ ବାହାରେ ବୁଲାବୁଲି କରିବା ପାଇଁ ଆମକୁ ଟିକେ ଭଲ ଲାଗେନି। ତେଣୁ କିଛି ଦିନ ହେବ ଟିକେ ଖରା ଲାଗୁଛି। ତ ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଲୁ। ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇ ପଳେଇ ଆସିଲୁ। ଫ୍ରେଶ୍ ହେଇ ପଳେଇ ଆସିଲା ପରେ ଦେଖନ୍ତୁ, ଇଏ ହେଉଛି ଭୁସି। ତ ସକାଳୁ ସକାଳୁ ଭୁସି ପିଅନ୍ତୁ, ପେଟ ଥଣ୍ଡା ରଖନ୍ତୁ। ଚାଲନ୍ତୁ, ଭୁସି ପିଇଦେବା। ସକାଳୁ ସକାଳୁ ପ୍ରତ୍ୟେକ ଦିନ ଭୁସି, ଛୋଲା, ମୁଗ, ଡ୍ରାଇ ଫ୍ରୁଟ୍ସ ପ୍ରତିଦିନ ଖାଆନ୍ତୁ, ଟିକେ ପେଟ ଥଣ୍ଡା ରହିବ। ଭୁସି ଖାଇଲେ ପେଟ ଥଣ୍ଡା ରହିବ। ଗାଁରେ ତ ଭୁସି ପ୍ରାୟ ଟାଇମ୍ରେ ମିଳିଯାଏ, ବେଙ୍ଗଲୁରୁରେ ମିଳିଯାଏ, କିନ୍ତୁ ସବୁ ଦୋକାନରେ ମିଳେନି। କିଛି କିଛି ମେଡ଼ିସିନ ଦୋକାନରେ ରଖିଛନ୍ତି ଆଉ କିଛି ଗ୍ରୋସରୀ ଦୋକାନରେ ମଧ୍ୟ ମିଳେ। ମୁଁ ତ ପ୍ରାୟ ଟାଇମ୍ ମେଡ଼ିସିନ ଦୋକାନରୁ ନେଇକି ଆସେ। ପିଅନ୍ତୁ ସକାଳୁ ସକାଳୁ, ଆପଣଙ୍କ ପେଟ ଥଣ୍ଡା ହେବ। ବର୍ତ୍ତମାନ ଚାଲନ୍ତୁ ଜଳଖିଆ କରିବା। ଜଳଖିଆରେ ଆଜି କ'ଣ ଅଛି ଦେଖୁଛି। ଜଳଖିଆରେ ଆଜି ହେଇଗଲା ଭୁଜା, ଇଏ ଶାଗ ଭଜା, ଟମାଟୋ, ପିଆଜ, କଞ୍ଚା ଲଙ୍କା ଦଳା। ଆମେ ତ ଗରିବର ଲୋକ, ଆଉ କ'ଣ ଖାଇବୁ? ଦେଖନ୍ତୁ, ଲୋକମାନେ କାମ କରୁଛନ୍ତି। ବର୍ତ୍ତମାନ ବାଲକୋନିରେ ଖରାରେ ବସିକି ଖିଆଯାଉଛି ଭୁଜା, ଶାଗ ଭଜା, ଟମାଟୋ, ପିଆଜ, କଞ୍ଚା ଲଙ୍କା ଦଳା। ଗରିବ ଘର ଲୋକ, କ'ଣ ଖାଇବ ଆଉ କୁହ? ରୋଜଗାର ପତ୍ର କିଛି ନାହିଁ, ଯାହା ଥିଲା ସବୁ ତ ଖାଇ ଖାଇ ସାରି ସାରିଲୁଣି ବା। ଶାଗଟା ଭଲ ହେଇଛି, ଟିକେ ଖାରୁଆ ଲାଗୁଛି। ଆଉ ଶାଗଟା ଆମର ପ୍ରତିଦିନ ହବା, ଯେଉଁଦିନ ସାଧା ବାହାରିବ ଶାଗ। ଶାଗଟା ଛୋଲା ପକେଇକି ହେଇଛି, ଛୋଲା, ଆଳୁ, ବାଇଗଣ ପକେଇ ହେଇଛି, ଭଲ ଲାଗୁଛି। ଖରାରେ ବସିକି ଖାଇବାଟା ମଜା ଅଲଗା ବା, ଶୀତ ଦିନରେ, ସିଏ ପୁଣି ବାଲକୋନିରେ। ଓ ଆଜି ଆଉ ପଖାଳ ନାହିଁ ବା, ଯେହେତୁ ଥଣ୍ଡା ଅଧିକ, ତେଣୁ ଆଜି ଆଉ ପଖାଳ ନାହିଁ। ଆଜି ଭୁଜା, ଶାଗ ଭଜା। ଶୀତ ଦିନରେ କେଉଁମାନେ ବାଲକୋନିରେ ଖରାରେ ବସି ଭୁଜା, ଶାଗ ଭଜା ଖାଇଛ କିମ୍ବା ଖାଉଛ, କମେଣ୍ଟରେ ଜଣାନ୍ତୁ। ପୁରା ରେଡି ପୁରା। ଆଉ ତ ବର୍ତ୍ତମାନ ଖିଆପିଆ ସରିଲା। ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ଲଙ୍ଗ ଭିଡ଼ିଓ ବନେଇ ହେଉନି, ଲଙ୍ଗ ଭିଡ଼ିଓ ବନେଇବା ପାଇଁ ସମୟ ନାହିଁ, ତେଣୁ ଏମିତି ମିନି ବ୍ଲଗ୍ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଭଲ ପାଇବାର ଗୋଟେ ଗୋଟେ କମେଣ୍ଟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।